ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଏବଂ ଓସେପା ଭୁବନେଶ୍ୱରର ମିଳିତ ଉଦ୍ୟମରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକର ଆଦର୍ଶ ଏଫ୍ଏଲ୍ଏନ୍ ବିଦ୍ୟାଳୟ ଭାବରେ କଙ୍କଡ଼ା ବାଣକୁଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଚୟନ କରାଯାଇଛି। ଏହାର ପରିବେଶ ଅତ୍ୟନ୍ତ ସୁନ୍ଦର ଏବଂ କାନ୍ଥରେ ଅଙ୍କାଯାଇଛି ଭଳିକି ଭଳି ଜୀବନ୍ତ ଚିତ୍ର। ଏହି ଆଦର୍ଶ ଏଫ୍ଏଲ୍ଏନ୍ ଗୃହରେ ବିଭିନ୍ନ କୋଣ ଯଥା ଗଣିତ କୋଣ, ଭାଷା କୋଣ, ପରିବେଶ କୋଣ, ଡିଜିଟାଲ ଓ କ୍ରାଫ୍ଟ କୋଣ ରହିଛି। ଗଣିତ କୋଣରେ ରହିଛି ସଂଖ୍ୟା ରିଲ୍, ସଂଖ୍ୟା ଚାର୍ଟ, ସଂଖ୍ୟା କାର୍ଡ଼, ସଂଖ୍ୟା ଗଛ, ଅଙ୍କ ଫୁଲଦାନୀ, ପଣିକିଆ ଘଣ୍ଟା, ମିଶାଣ ଯନ୍ତ୍ର, ଟ୍ୟାନଗ୍ରାମ ଖଣ୍ଡ, ଜିକେ କିଟ୍, ବିଲ୍ଡିଂ ବ୍ଲକ୍, ଖେଳନା ସଂଖ୍ୟା ଇତ୍ୟାଦି ଶିକ୍ଷଣ ସାମଗ୍ରୀ, ଯାହାକୁ ପିଲାମାନେ ବ୍ୟବହାର କରି ବ୍ୟକ୍ତିଗତ ଓ ଦଳଗତ ଭାବରେ ଗଣିତ ଶିଖୁଛନ୍ତି। ଭାଷା କୋଣରେ ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ବଡ଼ ବହି, ଗପ ବହି, ଚିତ୍ର କାର୍ଡ଼, ଯୁକ୍ତାକ୍ଷର ଫୁଲଦାନୀ, ଅକ୍ଷର ଗ୍ରିଡ୍, ମାତ୍ରା ଗ୍ରିଡ୍ ଇତ୍ୟାଦି, ଯାହା ପିଲାଙ୍କର ମୌଖିକ ଭାଷା ବିକାଶରେ ସହାୟକ ହେଉଛି। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରୁଛନ୍ତି। ଏସବୁକୁ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କର ଲିଖନ ଦକ୍ଷତାର ମଧ୍ୟ ଅଭିବୃଦ୍ଧି ଘଟୁଛି। ପରିବେଶ କୋଣରେ ରହିଛି ପରିବା ଝୁଡ଼ି, ଫଳ ଚାଙ୍ଗୁଡ଼ି, ଫୁଲ ଡାଳା, ବିଭିନ୍ନ ପ୍ରକାରର ଗଛଲତା, ପଶୁପକ୍ଷୀ, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଆମ ପରିବାରର ସଦସ୍ୟ ଆଦିଙ୍କର ଚିତ୍ର ଓ ମଡ଼େଲ ଭଳି ଆହୁରି ଅନେକ ଶିକ୍ଷଣ ସାମଗ୍ରୀ। ସେହିପରି ଡିଜିଟାଲ କୋଣରେ ରହିଛି computer, DVD, CD, e content material ଇତ୍ୟାଦି।
ଏଇଟା ସରକାରଙ୍କର ଗୋଟେ ଅତି ସୁନ୍ଦର ପଦକ୍ଷେପ। ଏଇ ପଦକ୍ଷେପରେ ଆମର ଉଚ୍ଚ ସ୍ତରରୁ ଆମର ଡାଏଟରେ, ବିଓ ଅଫିସରେ ବିଓ, ଆମର ସିଆରସିସି, ଆମ ପ୍ରଧାନ ଶିକ୍ଷକ ସମସ୍ତେ ଏଥିରେ ଆମେ କାର୍ଯ୍ୟ କରୁଛୁ। ପୁରା ପ୍ରଚେଷ୍ଟା କରୁଛୁ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କୁ 2026 ମସିହା ସୁଦ୍ଧା ତାଙ୍କୁ ସେତିକି ଗଣିତ ଓ ଭାଷାରେ ପାରଙ୍ଗମ କରାଇବୁ।
ସେହିଭଳି କ୍ରାଫ୍ଟ କୋଣରେ ରହିଛି ଆଞ୍ଚଳିକ ହାତ ତିଆରି କଣ୍ଢେଇ, ପିଲାଙ୍କ ଦ୍ୱାରା ତିଆରି ମାଟି କଣ୍ଢେଇ ଓ ଖେଳନା, ପିଲାଙ୍କ ଲେଖା, ଯାହା ପିଲାଙ୍କର ସୃଜନଶୀଳତାର ବିକାଶ କରାଇବାରେ ସାହାଯ୍ୟ କରୁଛି। ବିଦ୍ୟାଳୟର ଶ୍ରେଣୀ ବାହାରେ କାନ୍ଥରେ ରହିଛି ସଂଖ୍ୟା ଓ ଭାଷା ବିଷୟର ଆକର୍ଷଣୀୟ ମାଳମାଳ ଚିତ୍ର। ପିଲାଙ୍କର ସ୍ୱାସ୍ଥ୍ୟ ଓ ସୁସ୍ଥତାକୁ ପରୀକ୍ଷା କରିବା ପାଇଁ ରହିଛି ଉଚ୍ଚତା ମାପକ ଯନ୍ତ୍ର ଓ ଓଜନ ମାପକ ଯନ୍ତ୍ର। ଏହା ସହିତ ପିଲାମାନେ ଆମ କଳା ଓ ସଂସ୍କୃତିକୁ ମନେ ରଖି କାଗଜ, ଜରି, ନଡ଼ିଆ ପତ୍ର, ତାଳପତ୍ର, ସଢ଼େଇ ଇତ୍ୟାଦିକୁ ବ୍ୟବହାର କରି ହସ୍ତକର୍ମ ଦ୍ୱାରା ବିଭିନ୍ନ ଖେଳନା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଅଭିଭାବକମାନେ ବିଦ୍ୟାଳୟକୁ ଆସି ପିଲାଙ୍କୁ ଗପ ଶୁଣାନ୍ତି, ଝୋଟି ଶିଖାନ୍ତି, ହସ୍ତକର୍ମ ଆଦି ଭଳି ଅନେକ କାର୍ଯ୍ୟରେ ସାମିଲ ହୁଅନ୍ତି।
ପିଲା ଆଟ୍ରାକ୍ଟିଭ, ପିଲା ମୋଟିଭେଟେଡ୍ ହେଉଛନ୍ତି ପଢ଼ିବା ପାଇଁ ଏବଂ ପ୍ରାୟ ପିଲା ମୁଁ ଦେଖୁଛି ଆଉ ଘରେ କେହି ରହିବାକୁ ଚାହୁଁନାହାନ୍ତି। ଏଇଟା ଗୋଟେ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି।
କୁନି କୁନି ପିଲାମାନେ ଏହିସବୁ ସାମଗ୍ରୀକୁ ବ୍ୟବହାର କରି ଖୁସି ମନରେ ପାଠ ପଢ଼ନ୍ତି। ଖେଳ ମାଧ୍ୟମରେ ଶିକ୍ଷା ଲାଭ କରୁଥିବାରୁ ପିଲାଙ୍କର ଖୁସି କହିଲେ ନ ସରେ। ଏଫ୍ଏଲ୍ଏନ୍ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ମଧ୍ୟରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ପ୍ରତିଯୋଗିତାର ଆୟୋଜନ କରାଯାଇ ସେମାନଙ୍କୁ ପୁରସ୍କାର ମଧ୍ୟ କରାଯାଏ। ଏ ସମସ୍ତ କାର୍ଯ୍ୟ ଶିକ୍ଷକଙ୍କ ତତ୍ତ୍ୱାବଧାନରେ କରାଯାଇଥାଏ।